ପ୍ରସବ ପରବର୍ତ୍ତୀ ଅତିରିକ୍ତ ରକ୍ତସ୍ରାବକୁ PPH ବା ପୋଷ୍ଟପାର୍ଟମ୍ ହେମରେଜ୍ କୁହାଯାଏ। ଏହା ଡେଲିଭରିର ତୁରନ୍ତ ବାଦ ୱିଦିନ୍ 24 ଆୱାର୍ସ ବି ହେଇପାରେ କିମ୍ବା 24 ଆୱାର୍ସ ପରେ ବି ହେଇପାରେ। ରକ୍ତସ୍ରାବ କେତେ ହେଲେ ତାକୁ ଆମେ PPH କହିବା? ଏହା ନର୍ମାଲ ଡେଲିଭରିରେ ବି ହେଇପାରେ କିମ୍ବା ଗୋଟେ ଲେଡି ଯାହାର କି ସିଜେରିଆନ୍ ସେକ୍ସନ୍ ବା ଅସ୍ତ୍ରୋପଚାର ହେଇକି ପିଲା ଜନ୍ମ ହେଉଛି, ତାଙ୍କର ବି PPH ହୋଇପାରେ। ରକ୍ତସ୍ରାବ ଯଦି 500 mLରୁ ଅଧିକା ନର୍ମାଲ ଡେଲିଭରିରେ ହେଉଛି, ତାହେଲେ ତାକୁ PPH କୁହାଯିବ କିମ୍ବା ଯେଉଁମାନଙ୍କର ଅସ୍ତ୍ରୋପଚାର ହେଇକି ପିଲା ଜନ୍ମ ହେଉଛନ୍ତି, ମୋର୍ ଦ୍ୟାନ୍ 1000 mLରୁ ଅଧିକ ହେଲେ ବି ତାକୁ PPH କୁହାଯାଇପାରେ। କେଉଁମାନଙ୍କର PPH ହେବ, ଏମିତି ଆମେ କେବେ ବି କହିପାରିବାନି କାହାର ହେବ, କାହାର ନ ହେବ। ଏହା କାହାର ବି କୌଣସି ଗର୍ଭବତୀ ମହିଳା ଯିଏକି ଡେଲିଭରି ହେଉଛି ତାର ହେଇପାରେ। କିନ୍ତୁ କେତେ ଗୁଡ଼ିଏ କମ୍ପ୍ଲିକେଟେଡ଼ କେସେସ୍ ବା ହାଇ ରିସ୍କ କେସେସ୍ ଅଛନ୍ତି ଯେଉଁମାନଙ୍କର PPH ହେବା ନିହାତି, ମାନେ ଯେଉଁମାନଙ୍କର ଆମେ PPH ହେବା ଆଣ୍ଟିସିପେଟ୍ କରିପାରୁ ଆଗରୁ, ତ ସେମାନଙ୍କୁ ଆମେ ଆଗରୁ ସତର୍କ କରିଥାଉ ଯେ ଯେବେ ବି ସେମାନେ ଡେଲିଭରି ପାଇଁକି ଆସିବେ, ସୁନିଶ୍ଚିତ ଗୋଟେ ଉପରସ୍ଥ କିମ୍ବା ଟର୍ସିଆରୀ କେୟାର ହସ୍ପିଟାଲରେ ଆସିକି ଡେଲିଭରି କରିବେ, କାହିଁକିନା ସେମାନଙ୍କର ଡେଲିଭରି ଟାଇମ୍ରେ ବ୍ଲିଡ଼ିଂ ହେବାର ସମ୍ଭାବନା ଅଧିକା ଥାଏ। ସେଥିରେ ଯଦି ବା ନର୍ମାଲ ଡେଲିଭରି ହେଉଛି ଆଉ ଉପଯୁକ୍ତ ଔଷଧପତ୍ର ଖାଇକି ତାଙ୍କର PPH control ହୋଇପାରୁନି, ଦରକାର ପଡ଼ିଲେ ଏମର୍ଜେନ୍ସିରେ ଅପରେସନ୍ ହେଇକି ବି ସେ ଅଧିକ ରକ୍ତସ୍ରାବକୁ ବନ୍ଦ କରିଯାଇପାରିବ। ସେଥିପାଇଁ କି ଆମେ ଯଦି ଗୋଟେ ଟର୍ସିଆରୀ କେୟାର ହସ୍ପିଟାଲରେ ସେଇ ପେସେଣ୍ଟସ୍ମାନଙ୍କର ଡେଲିଭରି କରେଇବା, ତାହେଲେ ସେମାନଙ୍କର ଆଭେଲେବିଲିଟି 24 ଆୱାର୍ସ ଗୋଟେ ଅପରେସନ୍ ଆଭେଲେବିଲିଟି ଅଛି, OT facility ଅଛି, 24 ଆୱାର୍ସର ଆନେସ୍ଥେଟିଷ୍ଟ ଆଭେଲେବିଲିଟି ଅଛି, ପ୍ଲସ୍ ତାଙ୍କର ଗୋଟେ ଆସୋସିଏଟେଡ଼ ବ୍ଲଡ଼ ବ୍ୟାଙ୍କ ଅଛି, ଯେଉଁଥିରେ କି ସମସ୍ତ ପ୍ରକାରର ବ୍ଲଡ଼ ଗ୍ରୁପ୍ର ରକ୍ତ ଭଣ୍ଡାର ଆଭେଲେବଲ୍ ହେଇଥାଇପାରେ। ହାଇ ରିସ୍କ ପେସେଣ୍ଟସ୍ କେଉଁମାନଙ୍କୁ ଆମେ କହିବା? ଯେଉଁମାନଙ୍କର PPH ହେବାର ସମ୍ଭାବନା ଅଧିକା ଥାଏ, ଯେଉଁ ପେସେଣ୍ଟସ୍ମାନଙ୍କର ଆଗରୁ ରକ୍ତହୀନତା ଥିବ କିମ୍ବା ଯେଉଁମାନଙ୍କର ଆଗରୁ ଗୋଟେ ହିଷ୍ଟ୍ରି ଥିବ କି ତାଙ୍କର ପୂର୍ବ ପ୍ରସବ ବେଳେ PPH ହୋଇଥିଲା, କିମ୍ବା ଯେଉଁମାନେ ଯାଆଁଳା ଛୁଆ ଗର୍ଭ ଧାରଣ କରିଛନ୍ତି, କିମ୍ବା ଯେଉଁମାନଙ୍କର ଗର୍ଭ ଅବସ୍ଥାରେ ଉଚ୍ଚ ରକ୍ତଚାପ ଅଛି, କିମ୍ବା ଯେଉଁମାନଙ୍କର ପିଲାର ସାଇଜ୍ ଅଧିକା ବଡ଼ ଅଛି, କିମ୍ବା ଅବଷ୍ଟ୍ରକ୍ଟେଡ଼ ଲେବର ପେସେଣ୍ଟସ୍, ଯେଉଁମାନେ ଅନ୍ୟ ପ୍ରାଥମିକ ଚିକିତ୍ସାଳୟରେ ଅଲରେଡ଼ି ଡେଲିଭରି ଲେବର ପେନ୍ସ ନେଇ ନେଇକି ଅଲଗା କୌଣସି ରେଫର ହସ୍ପିଟାଲକୁ କିମ୍ବା ଟର୍ସିଆରୀ କେୟାର ୟୁନିଟ୍କୁ ରେଫର ହେଇକି ଆସିଛନ୍ତି। ଅତିରିକ୍ତ ରକ୍ତ ଲସ୍ ହେଲେ ଆପଣ ପେସେଣ୍ଟ ସକ୍କୁ ପଳେଇବ, ପେସେଣ୍ଟର ହାର୍ଟ କାମ କରିବା ବନ୍ଦ କରିଦେବ, ସବୁ ଯେଉଁ ଏଣ୍ଡ ଅର୍ଗାନ୍ସ ଗୁଡ଼ାକ ଏଫେକ୍ଟ ହେଇଯିବେ, ତା'ର ମଲ୍ଟି ସିଷ୍ଟମ୍ ଫେଲିୟର ହେଇଯିବ। ଆଉ ଫର୍ଦର ବ୍ଲିଡ଼ିଂ ହେଇଗଲା ପରେ, ପେସେଣ୍ଟର ହାର୍ଟ ଫେଲ୍ କରିଗଲେ, ପେସେଣ୍ଟର ଅତିରିକ୍ତ କମ୍ପ୍ଲିକେସନ୍ ହେଉଛି, ପେସେଣ୍ଟ ମାନେ ମରିଯାଆନ୍ତି, ଡେଥ୍ ହେଇଯିବ। ଯଦି ଉପଯୁକ୍ତ ଟାଇମ୍ରେ ଆମେ ସେ ଯେତିକି ଆମାଉଣ୍ଟର ବ୍ଲଡ଼ ଲସ୍ ହେଇଛି ତାକୁ ଯଦି ଆମେ ରିପ୍ଲେସ୍ ନ କରିପାରିବା, ଯେଉଁଟା କୁହାହୁଏ ୱିଦିନ୍ 3-4 ଆୱାର୍ସ, ଯେଉଁଟା ଗୋଲ୍ଡେନ୍ ଆୱାର କୁହାଯାଏ, ଯଦି ତା ଭିତରେ ପେସେଣ୍ଟ ଆମ ପାଖକୁ ପହଞ୍ଚି ପାରୁନି ଆଉ ଆମେ ତା'ର ଠିକ୍ ସମୟରେ ରିପ୍ଲେସମେଣ୍ଟ କରିପାରୁନି ଯାହା ଯାହା ଦରକାର ବ୍ଲଡ଼ର, ତାହେଲେ ପେସେଣ୍ଟମାନଙ୍କର ଡେଥ୍ ହେଇଯାଏ। ଯେବେ ବି ପେସେଣ୍ଟ ଜଣେ ଗର୍ଭିଣୀ ହେଇଛି ବା ପ୍ରେଗନେଣ୍ଟ ହେଇଛି, ତାକୁ ଜଣାପଡ଼ିଲା, ସିଏ ନିହାତି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ଫର୍ଷ୍ଟ ଚେକଅପ୍ ନେବା ଦରକାର। ତାପରେ ସେଇଠୁ ମିନିମମ୍ ମାସକୁ ମାସ ଆସିକି ଚେକଅପ୍ କଲା ପରେ ସିଏ ହାଇ ରିସ୍କ କି ନାହିଁ, ସେଇଟା ତାକୁ ଡାକ୍ତର ଯିଏ ବି ତା'ର ଚିକିତ୍ସା କରୁଥିବେ, ସେମାନେ ତାକୁ ଜଣେଇ ଦିଅନ୍ତି। ତାହେଲେ ସେ ନିଜେ ତାକୁ ଆଜିକାଲି ଗଭର୍ଣ୍ଣମେଣ୍ଟରେ କରାହେଇଛି ଗୋଟେ ରେଡ଼୍ କାର୍ଡ଼, ତ ସେମାନଙ୍କୁ ସେ ରେଡ଼୍ କାର୍ଡ଼ ଦିଆହେଇଥାଏ, ଯେଉଁଥିରେ କି ତାଙ୍କୁ କୁହାଯାଏ କି ଡେଫିନେଟଲି ଆପଣ ଗୋଟେ ଇନଷ୍ଟିଟ୍ୟୁସନାଲ୍ ଡେଲିଭରି କରେଇବେ ଆଉ ଆପଣ ଗୋଟେ ହାଇ ରିସ୍କ ପେସେଣ୍ଟ, ରକ୍ତହୀନତା ଯେମିତି ଆପଣଙ୍କର ହେଇନଥିବ, ଯଦି ଆପଣଙ୍କର କୌଣସି ଅବନର୍ମାଲ୍ ବ୍ଲଡ଼ ଗ୍ରୁପ୍ କିମ୍ବା ରେୟାର ବ୍ଲଡ଼ ଗ୍ରୁପ୍ ଅଛି, ତାହେଲେ ଆପଣ ଗୋଟେ ଡୋନର ନେଇକି ଆପଣ ସାଙ୍ଗରେ ଥିବେ, ଯିଏକି ବାଇଚାନ୍ସ ଯଦି ସେଇ ହସ୍ପିଟାଲରେ ଆପଣଙ୍କ ସେଇ ବ୍ଲଡ଼ ଗ୍ରୁପ୍ ନାହିଁ, ତାହେଲେ immediately it can be cross matched and transfused. ତ ତାଙ୍କୁ ଆଗରୁ ସତର୍କ କରାଯାଇଥାଏ ଯେ ଆପଣ ଯେମିତି ହେଲେ ବି you have to go for a institutional delivery. ସେଇଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ।